ନମସ୍କାର, ସହରର ଟେକ୍ନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। 23 ବର୍ଷରେ ପାଦ ଦେଲା ବିଜେଡି। ପ୍ରତିଷ୍ଠା ଦିବସ ଅବସରରେ କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ। କହିଲେ 4.5 କୋଟି ଓଡ଼ିଆ ମୋ ପରିବାର। ସର୍ବମୁଖ୍ୟ ହେଲା ବର୍ଷର ଶେଷ ସୂର୍ଯ୍ୟପରାଗ। ମହାକାଶରେ 3 ଘଣ୍ଟା ଦେଖିବାକୁ ମିଳିଥିଲା ଛାଇ ଆଲୁଅର ଖେଳ। ଉତ୍ସାହ କମାଇଲା ମେଘୁଆ ପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବର୍ଷା ସମ୍ଭାବନା। ମେଘ ଛାଡ଼ିଲେ ଶୀତରେ ଥରିବ ଓଡ଼ିଶା। ଦିନ ତମାମ କୋହଲା ପାଗ ସହ ଶୀତ ଅନୁଭବ କଲେ ସହରିଆ। ବର୍ଷ 19 ନେଇ ମନର କଥା ବଖାଣିଲେ ପୋଲିସ କମିଶନର। କହିଲେ ବଡ଼ ଚ୍ୟାଲେଞ୍ଜ ଥିଲା ନୂଆ ମୋଟରଯାନ ଆଇନ। ଆଗକୁ 2020 ହେବ ଆହ୍ୱାନର ବର୍ଷ। ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଆକର୍ଷଣ ବଢ଼ାଇଲା ହର୍ବାଲ ମେଳା। ତୃତୀୟ ସନ୍ଧ୍ୟାରେ ଜମିବ ହ୍ୟୁମାନ ସାଗର ନାଇଟ୍ସ। ଏବଂ ସମ୍ବଲପୁରରେ 23ତମ ନାଟକ ପ୍ରତିଯୋଗିତା। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ କରାଯାଉଛି ଆୟୋଜନ। 28 ଯାଏଁ ଲୋକକଳାର ମଜା ନେବେ ଦର୍ଶକ। ବୁଲେଟିନ୍ ଆରମ୍ଭ କରିବା। ଆଜି ବିଜେଡିର ପ୍ରତିଷ୍ଠା ଦିବସ। ବିଜେଡିକୁ 22 ପୁରୀ 23 ଚାଲିଲା। ଏହି ଅବସରରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। 4.5 କୋଟି ଓଡ଼ିଆଙ୍କୁ ସେ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ଓଡ଼ିଶାବାସୀ ମୋ ପରିବାର। ବିଜେଡି ଏକ ଦଳ ନୁହେଁ, ଜନ ଆନ୍ଦୋଳନରେ ପରିଣତ ହୋଇଛି। ଦଳ କାହା ଉପରେ ନିର୍ଭରଶୀଳ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଗାମୀ 2020 ବର୍ଷ ପାଇଁ ସେ ସମସ୍ତ ଓଡ଼ିଆଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି।
ଦାୟିତ୍ୱକୁ ଆମେ ନମ୍ରତା ଓ ଶୁଦ୍ଧତାର ସହ ପାଳନ କରି ଆସୁଛୁ। ନିର୍ବାଚନରେ ଜିତିବା ପାଇଁ ଆମେ କାମ କରୁନାହୁଁ, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ। ଏଇଥିପାଇଁ ଆମେ 365 ଡେଜ୍ କାମ କରୁଛୁ। ଏହି ନୀତିକୁ ଅନୁସରଣ କରି ବିଜେଡି ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି, ଲୋକଙ୍କ ଆଶା ଓ ବିଶ୍ୱାସର ପ୍ରତୀକ ହୋଇପାରିଛି। BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ, 4.5 କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସକୁ ନେଇ ଚାଲିଥିବା ଏକ ଆନ୍ଦୋଳନ। ଦଳର ଫାଉଣ୍ଡେସନ ଡେ ଅବସରରେ ଆମର କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ପରିଶ୍ରମ ଅକ୍ସିଜେନ ପରି ଦଳକୁ ଶକ୍ତି ଯୋଗାଇଛି। ଆପଣମାନଙ୍କ ତ୍ୟାଗ ଦଳକୁ ମଜବୁତ କରିଛି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଓ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭେଚ୍ଛା।
ସେହିପରି କଟକ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ମାଧ୍ୟମରେ ଦଳ ଲୋକମାନଙ୍କ ନିକଟରେ ଆଦୃତ ହୋଇପାରିଛି। ବିଶେଷ କରି ବିଜୁ ଯୁବ ବାହିନୀର ସଦସ୍ୟମାନେ ସମାଜରେ ବହୁ ସ୍ୱେଚ୍ଛାସେବୀ କାର୍ଯ୍ୟ କରି ଲୋକମାନଙ୍କ ପାଖରେ ଆସ୍ଥା ଭାଜନ ହୋଇପାରିଛନ୍ତି। ତେଣୁ ବିଜେଡି ସବୁବେଳେ ଲୋକମାନଙ୍କ ପାଖରେ ରହିଛି ଆଉ ରହିବ ବୋଲି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ କହିଥିଲେ। ପ୍ରତିଷ୍ଠା ଦିବସରେ ଚୌଦ୍ୱାର କଟକ ଏବଂ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ୱାର୍ଡର କର୍ମୀ ନେତାମାନେ ଉପସ୍ଥିତ ଥିଲେ।
23ତମ ପ୍ରତିଷ୍ଠା ଦିବସ ଏବଂ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ସେବାରେ ଏତେ ଦୂର ଆସିକି ପହଞ୍ଚିଛି ଏବଂ ଆଜି ପର୍ଯ୍ୟନ୍ତ ବି ବିଜୁ ଜନତା ଦଳର ପ୍ରିୟତା, ନବୀନ ବାବୁଙ୍କ ନେତୃତ୍ୱର ପ୍ରିୟତା 4.5 କୋଟି ଓଡ଼ିଶାବାସୀଙ୍କ ଭିତରେ ଅକ୍ଷୁଣ୍ଣ ରହିଛି।
ଆଜି ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସମ୍ବଲପୁର ଜିଲ୍ଲା ବିଜେଡି ଶାଖା ପକ୍ଷରୁ ରେମେଡ ଛକସ୍ଥିତ ବିଜୁ ପଟ୍ଟନାୟକ ପାର୍କଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହାସହ ସଦର ହସ୍ପିଟାଲରେ ରୋଗୀଙ୍କୁ ଫଳ ମଧ୍ୟ ବଣ୍ଟନ କରାଯାଇଥିଲା। ବିଜେଡି ସଂଗଠନକୁ ସମ୍ବଲପୁର ଜିଲ୍ଲାରେ ମଜବୁତ କରିବା ପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଇଥିଲା। ଏହାସହ ବିଜୁ ବାବୁଙ୍କ ସ୍ୱପ୍ନର ଓଡ଼ିଶା ଗଠନ ପାଇଁ ସମସ୍ତ ଦଳୀୟ କର୍ମୀ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଦଳୀୟ ନେତା ପରାମର୍ଶ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଡାକ୍ତର ପ୍ରମୋଦ ରଥଙ୍କ ସମେତ ବହୁ ବିଜେଡି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଆଜି 23ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ଆମର ସମ୍ବଲପୁରରେ ଯେଉଁ ଅବଜର୍ଭର ଅଛନ୍ତି ନଳିନୀକାନ୍ତ ପ୍ରଧାନ, ତାଙ୍କ ନେତୃତ୍ୱରେ ପ୍ରୋଗ୍ରାମ ଗୁଡ଼ାକ ସ୍ଥିରୀକୃତ ହେଇଛି। ସେଇ ହିସାବରେ ଆଜି 12 ବଜେ ମାଲ୍ୟାର୍ପଣ କରାଗଲା ରେମେଡ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର। 12:30 ବଜେ ହସ୍ପିଟାଲର ଫଳ ବଣ୍ଟନ କରାଯାଇଛି। ଆମର ସରକାରଙ୍କର କାର୍ଯ୍ୟକ୍ରମ, ପାର୍ଟି କେନ୍ତା ସଂଗଠିତ ହେବା, ପାର୍ଟିର ୱାର୍କରମାନେ ସରକାରଙ୍କର ଯୋଜନା ଗୁଡ଼ାକ କେନ୍ତା ଲୋକଙ୍କ ପାଖେ ପହଞ୍ଚାବେ, କେନ୍ତା ଓଡ଼ିଶାବାସୀ ଆହୁରି ଉପକୃତ ହେବେ ଯୋଜନା ଦ୍ୱାରା, ସେ ବିଷୟରେ ଚର୍ଚ୍ଚା କରାଯିବ।
ଆସିବା ପରବର୍ତ୍ତୀ ଖବରକୁ। ଆଜି ପୌଷ ଅମାବାସ୍ୟା, କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଚଳିତ ବର୍ଷର ଏହା ଥିଲା ଶେଷ ପରାଗ। ଆଜି ସକାଳ 8ଟା 19 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇଥିବା ବେଳେ 11ଟା 29 ମିନିଟ୍ 18 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହୋଇଥିଲା।
ସର୍ବମୋକ୍ଷ ହେଲା ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ। 3 ଘଣ୍ଟା 9 ମିନିଟ୍ 55 ସେକେଣ୍ଡ ଚାଲିଥିଲା ଛାଇ ଆଲୁଅର ଖେଳ। ଓଡ଼ିଶାରେ ଏହା ଦୃଶ୍ୟମାନ ଥିଲେ ବି ମେଘୁଆ ପାଗ ପାଇଁ ସମ୍ପୂର୍ଣ୍ଣ ଦୃଶ୍ୟମାନ ହୋଇପାରିନଥିଲା। ଏଥିପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପ୍ଲାନେଟୋରିୟମ ପରିସରରେ 3000ରୁ ଅଧିକ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ସମାଗମ ହୋଇଥିଲା। ହେଲେ ମେଘୁଆ ପାଗ ପାଇଁ ପରାଗର ଦୃଶ୍ୟକୁ ପୂରା ଦେଖି ପାରିନଥିଲେ ସମସ୍ତେ।
ଖୁସିର କଥା ଯେ ହଜାର ହଜାର ସଂଖ୍ୟକ ଲୋକ ବାହାରକୁ ଆସିଛନ୍ତି। ଯେଉଁ ମିଡ଼ିଆର ଆଗରୁ ଯେଉଁ ପରାଗର ଭୟ ଥିଲା, ସେଇଟା ପ୍ରାୟ ଆଉ ନାହିଁ କହିଲେ ଚଳେ। କିନ୍ତୁ ଦୁର୍ଭାଗ୍ୟ ଏଇ ଯେ ବାଦଲ ଆମକୁ ଆଜି ସୂର୍ଯ୍ୟପରାଗ ଦେଖିବାରୁ ବଞ୍ଚିତ କରିଛି। ଏଠି ଆମେ କହିପାରିବା ଯେ କଳା ବାଦଲ ଗୁଡ଼ିକ ଆମର ପରାଗରେ ଗ୍ରହଣ ଲଗେଇଦେଲା ବୋଲି।
ଲୋକମାନେ ସୂର୍ଯ୍ୟପରାଗ ହେବ ବୋଲି ଅଲରେଡ଼ି 2 ଦିନ 3 ଦିନ ଆଗରୁ ଲୋକ ସବୁ ଜାଣିଛନ୍ତି ଆଉ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଥିଲା ଯେ ଆସିକି ଦେଖିବେ ବୋଲି, ଯେଉଁଟାକି ଲୋକମାନଙ୍କ ସକାଳେ ବି ବହୁତ ପରିମାଣରେ ଲୋକ ଆସିଥିଲେ, ଦେଖାଯାଇଥିଲା। କିନ୍ତୁ ପାଗଟା ଯେଉଁ ମେଘୁଆ ପାଗ ଆଉ କ୍ଲାଉଡ଼ି ରହିବାରୁ ବହୁତ ଲୋକଙ୍କ ମନରେ ନିରାଶ ରହିଲା।
ସେପଟେ କଟକରେ ଦେଖିବାକୁ ମିଳିଥିଲା ମହାକାଶରେ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହୋଇଥିଲା ଦଶନ୍ଧିର ଶେଷ ସୂର୍ଯ୍ୟପରାଗ। ଏହାକୁ ଦେଖିବା ପାଇଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ବିଜ୍ଞାନ ଚେତନା ମଞ୍ଚ ପକ୍ଷରୁ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥାକୁ ଛାତ୍ରଛାତ୍ରୀଙ୍କ ସହ ସବୁ ବର୍ଗର ଲୋକେ ଏହାକୁ ମନଭରି ଉପଭୋଗ କରିଥିଲେ।
बहुत अच्छा लग रहा है, मज़ा आया। हमने देखा भी, ऑरेंजिश दिख रहा है सन थोड़ा और क्रीसेंट शेप का भी दिख रहा है। ज़्यादा दिख नहीं रहा है, थोड़ा थोड़ा दिख रहा है।
ବାଇନାକୁଲାର ଖାଲି ଆଖିରେ କେବେ ବି ସୂର୍ଯ୍ୟକୁ ଦେଖିବା କଥା ନୁହେଁ। ଏଥିରେ ରେଟିନାରେ ପରମାନେଣ୍ଟ ଡ୍ୟାମେଜ୍ ହେଇଯାଇପାରେ ଆଖି। ସୋଲାର ଏକ୍ଲିପ୍ସ ବେଳେ ବି ନୁହେଁ କି କେବେ ବି ଦେଖିବା କଥା ନୁହେଁ।
ଦୀର୍ଘ ବର୍ଷ ପରେ ଆଜି ଦୃଶ୍ୟମାନ ହୋଇଥିଲା ବିରଳ ସୂର୍ଯ୍ୟପରାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, MBC news.
ରାଜ୍ୟରେ ମେଘୁଆ ପାଗ, ମେଘ ଛାଡ଼ିଲେ ଶୀତରେ ଥରିବ ଓଡ଼ିଶା। ଆସନ୍ତା 24 ଘଣ୍ଟା ଯାଏଁ ଆକାଶ ମେଘାଚ୍ଛନ୍ନ ରହିବ। ଆଉ ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ହେବା ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମେଘୁଆ ପାଗ ସାଙ୍ଗକୁ କୋହଲା ପବନ ବହୁଛି। ଦିନ ତମାମ ପାଗ ଏଭଳି ରହିଥିବାରୁ ସହରିଆବାସୀଙ୍କୁ ଶୀତ ଅନୁଭୂତ ହୋଇଛି।
ଆଜି ଦିନ ତମାମ ମେଘାଚ୍ଛନ୍ନ ଆକାଶ। ରାଜଧାନୀରେ କୋହଲା ପାଗ ସାଙ୍ଗକୁ ବହୁଛି ଶୀତୁଆ ପବନ। ପୁରା ଦିନ ଆକାଶରେ ବାଦଲ ଘୋଡ଼େଇ ହୋଇ ରହିଛି। କାଁଭା ଛାଇ ଆଲୁଅ ଭିତରେ ସୂର୍ଯ୍ୟଙ୍କର ଦେଖା। ସକାଳ ସମୟରେ କିଛି ଘଣ୍ଟା ପାଇଁ ସୂର୍ଯ୍ୟଙ୍କର ଦେଖା ମିଳିଥିବା ବେଳେ ତା ପରଠୁ ଆଉ ଦେଖା ନାହିଁ। ଚାରିଆଡ଼େ କୁହୁଡ଼ିଆ ପରିବେଶ। ସୂର୍ଯ୍ୟପରାଗ ଥିଲେ ବି ଆକାଶରେ ମେଘୁଆ ପାଗ ଯୋଗୁଁ ଦେହ ଥରେଇ ଦେଉଛି। ଏଭଳି ପାଗକୁ ଦେଖି ସହରିଆ ଶୀତ ବସ୍ତ୍ରକୁ ପରିଧାନ କରିଥିବା ଦେଖିବାକୁ ମିଳିଥିଲା। ପୂର୍ବଭଳି ଶୀତ ନଥିଲେ ବି ଆଜି ଅନୁଭୂତ ହୋଇଥିବା ନେଇ ସହରିଆ କହିଛନ୍ତି।
ମନକୁ ପୁଲକିତ କରୁଛି, ପୂର୍ବ କଥା ମନେ ପଡ଼ୁଛି। ପୂର୍ବ ଶୀତ ଆମର ଆହୁରି ଇଏ ଥିଲା। ସେତେବେଳେ କମ୍ବଳ ବୋଧେ ଗୋଟେ ଯୋଡ଼େ ପରିବାର ଗାଁରେ ବ୍ୟବହାର କରୁଥିଲେ।
କୋହଲା କୋହଲା ପାଗ ଥିଲା, ଦିନ 12ଟା ବେଳେ କୋହଲା ପାଗ ଅଛି, ଟିକେ ମେଘୁଆ ପାଗ ଅଛି, ଥଣ୍ଡା ଥଣ୍ଡା ଟିକେ ଲାଗୁଛି।
ସେପଟେ ଆସନ୍ତା 48 ଘଣ୍ଟା ପରେ ଶୀତରେ ଥରିବ ଓଡ଼ିଶା। 24 ଘଣ୍ଟା ଯାଏଁ ରାଜ୍ୟରେ ପାଗ ମେଘୁଆ ରହିବା ସହ ସ୍ଥାନେ ସ୍ଥାନେ ଝିପିଝିପି ବର୍ଷା ହେବ। ଉତ୍ତର ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପ ଧରଣର ବର୍ଷା ହେବ। ବର୍ତ୍ତମାନ ରାତିରେ ତାପମାତ୍ରା ସାଧାରଣ ତାପମାତ୍ରାଠୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ହେଲେ ମେଘୁଆ ପାଗ ଛାଡ଼ିଲେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
अभी फॉग का जो कंडीशंस है, फॉग ने कल सुबह नेक्स्ट 24 आवर्स में सुंदरगढ़, झारसुगुड़ा, संबलपुर, केउंझर, अंगुल, देवगढ़ इस पॉकेट में डेंस फॉग एक दो जगह में होने का चांस है। बाकी अदर जगह में शैलो टू मॉडरेट जिस तरह से हो रहा है, उस तरह से ही रहेगा।
ସୂର୍ଯ୍ୟପରାଗରେ ପାଗର ପରିବର୍ତ୍ତନ ହୋଇଛି। ତେବେ ଆସନ୍ତା 24 ଘଣ୍ଟା ପରେ ଆକାଶ ବାଦଲ ମୁକ୍ତ ହେଲେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
Bulletin ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନାଗରିକତା ସଂଶୋଧନ ଆଇନକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ତେବେ ଏହି ଆକ୍ଟକୁ ସମର୍ଥନ କରି କଟକରେ ଏକ ଶୋଭାଯାତ୍ରା କରାଯାଇଛି। ବିଜେପି ଯୁବ ମୋର୍ଚ୍ଚା ଏବଂ ଜୀବନ କଲ୍ୟାଣ ଫାଉଣ୍ଡେସନ ପକ୍ଷରୁ କଟକ ମାଛୁଆ ବଜାର ଛକରୁ କଲେଜ ଛକ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଆଇନକୁ ନେଇ କଂଗ୍ରେସ ଦଳ ସହ ବାମପନ୍ଥୀ ଦଳଗୁଡ଼ିକ ଜନମାନସକୁ ବିଭ୍ରାନ୍ତ କରୁଛନ୍ତି। ଏହି ନୂଆ ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପରିବର୍ତ୍ତେ ବିଭ୍ରାନ୍ତି କରୁଥିବା ବିଜେପି ଯୁବ ମୋର୍ଚ୍ଚା କହିଛି। ଏହି ଆଇନ କୌଣସି ଜନବିରୋଧୀ ନୁହେଁ କି ମୁସଲିମ ସମ୍ପ୍ରଦାୟ ବିରୋଧୀ ମଧ୍ୟ ନୁହେଁ ବୋଲି ଦଳ କହିଛି।
ଏ ରାଲିରେ ଆମର ସିଏଏକୁ ଆମେ ସମର୍ଥନ କରୁଛୁ, ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେଉଛୁ ଏବଂ ଭାରତବର୍ଷରେ ଯେଉଁମାନେ ଶରଣାର୍ଥୀ ସେମାନଙ୍କୁ ଉଚିତ ସମ୍ମାନ ଦିଆଯାଉ ଏବଂ ଯେଉଁମାନେ ଭାରତବର୍ଷକୁ ଅବୈଧ ଭାବରେ ଆସିଛନ୍ତି ସେମାନଙ୍କୁ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନାଇଁ, ଆମେ ତ ସିଏ ଭାବରେ ବୁଝେଇବୁ ଏବଂ ଜନଜାଗରଣ ସୃଷ୍ଟି କରିବୁ ଏବଂ ତାପରେ ମଧ୍ୟ ଦେଖିବୁ ଏଇ ଯେଉଁମାନେ ଭାରତବର୍ଷକୁ ରୁଗ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କୁ ମଧ୍ୟ କଡ଼ା ଜବାବ ଦେବୁ।
ସେପଟେ ବାରଙ୍ଗା ଆଞ୍ଚଳିକ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଦେଶ ସୁରକ୍ଷା ପାଇଁ ଏନ୍ଆର୍ସି ଦରକାର, ପଡ଼ୋଶୀ ଦେଶର ନିର୍ଯାତିତାଙ୍କୁ ନାଗରିକତା ଦେବା ମାନବିକତାର ପରିଚୟ। ତେଣୁ ବାରଙ୍ଗବାସୀ ସିଏଏ ଓ ଏନ୍ଆର୍ସିକୁ ସମର୍ଥନ କରିବା ସହ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଏନେଇ ବାରଙ୍ଗ ବ୍ଲକ ପରିସରରୁ ଏକ ଶୋଭାଯାତ୍ରା ବାହାରି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ନାଗରିକତା ଆଇନ ସପକ୍ଷରେ ସ୍ଲୋଗାନ ଦିଆଯାଇଥିଲା।
ଯେଉଁଭଳି ଭାବରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଏନ୍ଆର୍ସି ହେଉ କି ଆମର ସିଏଏ ହେଉ, ତାକୁ ଦୃଢ଼ ଭାବେ ବାରଙ୍ଗ ଆଞ୍ଚଳିକ ନାଗରିକ ସଚେତନ ମଞ୍ଚ ତରଫରୁ ଆଜି ହେଉଛି ଗୋଟେ ସଚେତନ କାର୍ଯ୍ୟକ୍ରମ। ଆମେ ସମାଜକୁ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ସମସ୍ତେ ବାରଙ୍ଗବାସୀ ଏକ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ସମର୍ଥନ କରୁଛୁ ଏଇ ଯେଉଁ ସିଏଏ ହେଉ କି ଆମର ଏନ୍ଆର୍ସି ହେଉ।
ସରି ସରି ଆସୁଛି 2019, 2020କୁ ସ୍ୱାଗତ ପାଇଁ ଅପେକ୍ଷା। ଏହାରି ଭିତରେ 4 ମାସ ବିତିଛି ନୂଆ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଦାୟିତ୍ୱ। ଅନେକ ସଫଳ, ଅନେକ ବିଫଳର ସ୍ୱାଦ ଚାଖିଛି କମିଶନରେଟ୍ ପୋଲିସ। ତେବେ ଆସନ୍ତା 2020 ବର୍ଷ ପାଇଁ 5ଟି ଆହ୍ୱାନ ଉପରେ ଫୋକସ୍ ଦେଇଛନ୍ତି ପୋଲିସ କମିଶନର।
ଆମେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛୁ ଏବଂ ଏ ଆମକୁ ସମ୍ବଳର ସମସ୍ୟା ରହୁଛି, ଆଇନଗତ ସମସ୍ୟା ରହୁଛି। ସେସବୁ ସମସ୍ୟା ସତ୍ତ୍ୱେ ଆମ କର୍ମଚାରୀମାନେ ଉଦ୍ୟମ କରୁଛନ୍ତି ଏବଂ ଆମର ଦାୟିତ୍ୱ ହେଲା ସେମାନଙ୍କୁ ନେତୃତ୍ୱ ଯୋଗାଇବା, ତାଙ୍କୁ ଗୋଟେ ପ୍ରକାର ଆଦର୍ଶ ଦେବା ଏବଂ ଆଭିମୁଖ୍ୟ ତାଙ୍କର ପରିବର୍ତ୍ତନ ଯେମିତି ହେବ ସେଥି ଦିଗରେ ଉଦ୍ୟମ କରିବା। ସବୁବେଳେ ଚାପରେ ରହୁଛୁ, ଗଣମାଧ୍ୟମର ଚାପ, ସାମାଜିକ ଗଣମାଧ୍ୟମର ଚାପ, ରାଜନୈତିକ ଦୃଷ୍ଟିକୋଣରୁ ବିରୋଧୀ ଦଳମାନଙ୍କର ସେମାନେ ମଧ୍ୟ ଆମକୁ ଅନେଇକି ବସିଛନ୍ତି। ଯଦି ପୁଲିସ କେଉଁଠି ଭୁଲ କଲା ସେ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଯାଏ। ତେଣୁ ସେ ଦୃଷ୍ଟିକୋଣରୁ ଆମ କର୍ମଚାରୀମାନେ ଚାପରେ ରୁହନ୍ତି ଏବଂ ଅନେକ ପରିଶ୍ରମ କରୁଛନ୍ତି। ଭୁଲ କଲେ ଗାଳି ବି ଖାଉଛନ୍ତି, ବେଳେବେଳେ ଚାକିରି ବି ଯାଉଛି। ତେଣୁ ଇଏ ଗୋଟେ ଅଲଗା ବିଭାଗ। କୌଣସି ପ୍ରକାରର ଦୃଷ୍ଟି କେବଳ ଟ୍ରାଫିକ୍ ନିୟମ ଏବଂ ତାର କାର୍ଯ୍ୟକାରିତା ଉପରେ ରହୁଛି, କିନ୍ତୁ ତା ସାଥିରେ ସେଥିରେ ଅନ୍ୟ ଦିଗ ତାର ରହୁଛି, ଯେମିତି କେଉଁଠି ରାସ୍ତା ଚଉଡ଼ା ହେବ, କେଉଁଠି ନୂଆ ରାସ୍ତା ସୃଷ୍ଟି ହେବ, କେଉଁଠି ଫ୍ଲାଇଓଭର ହେବ, କେଉଁଠି ଅଣ୍ଡରପାସ୍ ହେବ, ସେସବୁ ମଧ୍ୟ ଆମେ ଦେଖିବାକୁ ପଡ଼ୁଛି। ତେଣୁ କେବଳ ଟ୍ରାଫିକ୍ର ଯେଉଁ ତିନୋଟି ଦିଗ ଅଛି, ଟ୍ରାଫିକ୍ ଇଞ୍ଜିନିୟରିଂ, ଟ୍ରାଫିକ୍ ଏଜୁକେସନ୍ ଆଉ ଟ୍ରାଫିକ୍ ଏନଫୋର୍ସମେଣ୍ଟ। ଆପଣ ଇଞ୍ଜିନିୟରିଂ ଆଉ ଏଜୁକେସନ୍ ବିଷୟରେ ମୋଟେ ଚିନ୍ତା କରୁନାହାନ୍ତି ଯେପର୍ଯ୍ୟନ୍ତ ରାସ୍ତା ଗୁଡ଼ିକ ଠିକ୍ ନ ହେଇଛି। ଯେମିତି ଆମେ କହୁଛେ ଜୟଦେବ ବିହାର ଟୁ ନନ୍ଦନକାନନ ରାସ୍ତା, ଯେଉଁଠି ସବୁଠି ବର୍ତ୍ତମାନ ବେଶୀ ପ୍ରଭାବିତ, ସେଠି ଦୁଇଟା ସମାନ୍ତରାଳ ରାସ୍ତା ଦରକାର। ସେ ରାସ୍ତା ଦୁଇଟା ନହେଲା ପର୍ଯ୍ୟନ୍ତ କେବଳ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରି ସମସ୍ୟାର ସମାଧାନ କରିହେବ ନାହିଁ। ତାଙ୍କ ଜରିଆରେ ଆମେ ଜାଣିବାକୁ ଚାହିଁବୁ ଯେ ସେ ଅଞ୍ଚଳରେ ମହିଳାମାନେ, କର୍ମଜୀବୀ ମହିଳାମାନେ, ଝିଅମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେଉଁଠି ଲୋକ ତାଙ୍କୁ କମେଣ୍ଟ ମାରୁଛନ୍ତି ବା କ'ଣ ପୋଲିସ କଲେ ତାଙ୍କୁ ଆମେ ଅଧିକା ସହାୟତା ବା ସୁରକ୍ଷା ଯୋଗାଇ ଦେଇପାରିବୁ। ତା ଛଡ଼ା ଅପରାଧୀମାନେ ଜାଣିବା ଦରକାର ଯେ ସେ ଯେଉଁ କାଣ୍ଡଟି କରୁଛନ୍ତି ଆଉ ଅଛପା ରହିବ ନାହିଁ। ହୁଏତ ଝିଅଟି ଥାନାକୁ ଯିବାକୁ ଡରିବ, କିନ୍ତୁ ତାର ଯିଏ ପ୍ରତିନିଧି ବା ସ୍ପେଶାଲ ପୋଲିସ ଅଫିସର ଯିଏ ଅଛି ତାକୁ ଭେଟିବାରେ ଅସୁବିଧା ରହିବ ନାହିଁ। ତେଣୁ କୌଣସି ଜିନିଷ ଆଉ ଅଛପା ରହିବ ନାହିଁ, ପୋଲିସ କାନକୁ ଆସିବ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏମର୍ଜେନ୍ସି ରେସ୍ପନ୍ସ, ଯଦି ଜଣେ ବିପଦରେ ପଡ଼େ ଏବଂ ପୋଲିସକୁ ଅନୁରୋଧ କରେ, ଆମର ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ଅଛି, 100 ନମ୍ବର ଅଛି, ସେଠୁ କେମିତି ଆମ କର୍ମଚାରୀମାନେ ତାଙ୍କ ପାଖରେ ରହିବେ, ତାଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ସହାୟତା ଯୋଗାଇ ଦେବେ। ଏଇ ପାଞ୍ଚଟାକୁ ମୁଁ ମୋର ବଡ଼ ଅଗ୍ରାଧିକାର ଭାବେ ଦେଖୁଛି।
ଗୋପାଳପୁର ବେଳାଭୂମି ମହୋତ୍ସବ ଦିନକୁ ଦିନ ଲୋକାରଣ୍ୟ ହେବାରେ ଲାଗିଛି। ଦ୍ୱିତୀୟ ଦିନରେ ସ୍ଥାନୀୟ କଳାକାର ନିଜ ନିଜ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନାଚଗୀତ ସାଙ୍ଗକୁ ବେଳାଭୂମିରେ ପ୍ରଥମ ଥର ପାଇଁ ପଡ଼ିଥିବା ହର୍ବାଲ ମେଳା ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜ୍ୟ ତଥା ରାଜ୍ୟ ବାହାରରୁ ବିଭିନ୍ନ ଜଡ଼ିବୁଟିରେ ନିର୍ମିତ ଔଷଧ ବିକ୍ରୟ ପାଇଁ ଏହି ମେଳାର ଆୟୋଜନ କରିଛି ବନ ବିଭାଗ।
ଗୋପାଳପୁର ବେଳାଭୂମିରେ ଅନ୍ୟତମ ଆକର୍ଷଣ ହେଉଛି ବନ ବିଭାଗ ଦ୍ୱାରା ଆୟୋଜିତ ହର୍ବାଲ ମେଳା। ଏହି ମେଳାରେ ପ୍ରାୟ 50ରୁ ଅଧିକ ଷ୍ଟଲ ରହିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସିଥିବା ବିଭିନ୍ନ ଆୟୁର୍ବେଦ ଚିକିତ୍ସକ ନିଜ ନିଜ ଔଷଧୀୟ ଗୁଣ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ଔଷଧ ପ୍ରଦାନ କରିଛନ୍ତି। ଦୀର୍ଘ 5000 ବର୍ଷ ପୁରାତନ ଏହି ଆୟୁର୍ବେଦ ପଦ୍ଧତିକୁ ଆଜି ମଧ୍ୟ ଲୋକେ ଆପଣାଉଛନ୍ତି ବୋଲି ଚିକିତ୍ସକ କହିଛନ୍ତି।
ବର୍ତ୍ତମାନ ଏ ଯେଉଁ ଗୋପାଳପୁର ନୂଆ କରି ହେଲା, ଟିକେ ଲୋକ ତାମାନେ ଜାଣିପାରୁନାହାନ୍ତି। ତ ଲୋକଙ୍କର ଆୟୁର୍ବେଦ ପ୍ରତି ମମତା ଅଛି, କିନ୍ତୁ ଲୋକର ବିଶ୍ୱାସ ଆସିପାରୁନାହିଁ। ସେଥିପାଇଁ ମାର୍କେଟ ଭଲ ହେଇପାରୁନି।
ବିଚ୍ ଫେଷ୍ଟିଭାଲ ତ ବର୍ତ୍ତମାନ ଏଇଟା ଗୋଟେ ସର୍ବ ଓଡ଼ିଶା ସ୍ତରର ଉତ୍ସବ, କିନ୍ତୁ ଏଇଠି ଯେଉଁ କଳିଙ୍ଗ ହାର୍ବଲ ମେଳାଟା ହେଲା, ଯେଉଁ ଜଡ଼ିବୁଟି ଔଷଧୀୟ ପ୍ରଚାର ପ୍ରସାର ପାଇଁ ଏଇଟା ଗୋଟେ ଉପଯୁକ୍ତ ମେଳା ବୋଲିକିରି ଭାବୁଛି।
ବନଜାତ ଦ୍ରବ୍ୟରେ ନିର୍ମିତ ଔଷଧକୁ ଲୋକାଭିମୁଖୀ କରିବା ଏବଂ ଆୟୁର୍ବେଦ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବନ ବିଭାଗ ପକ୍ଷରୁ ଏହି ମେଳା ଆୟୋଜିତ ହେଉଛି। ବ୍ରହ୍ମପୁର ବନ ବିଭାଗ ଦୀର୍ଘ 11 ବର୍ଷ ଧରି ଏଭଳି ମେଳା ଆୟୋଜନ କରିଆସିଛି। ଯେକୌଣସି ରୋଗର ନିରାକରଣ ପାଇଁ ଏହି ମେଳାରେ ଆୟୁର୍ବେଦ ଡାକ୍ତରମାନେ ଉପସ୍ଥିତ ରହି ଲୋକଙ୍କୁ ଅବଗତ କରାଉଛନ୍ତି।
ବ୍ରହ୍ମପୁର ଡିଭିଜନରେ ପ୍ରାୟ ଦୀର୍ଘ 11 ବର୍ଷ ଧରି ଏଇଟା ଚାଲୁ ରହିଛି ଏଇ ହର୍ବାଲ ମେଳା। ଟୋଟାଲ 50ଟି ଷ୍ଟଲ୍ ଲାଗିଛି। ଏଠି ସବୁ ପ୍ରକାର ହର୍ବାଲ ପ୍ରଡ଼କ୍ଟ ଯେତିକି ସବୁ ବିକ୍ରି ହେଉଛି। ଆପଣଙ୍କର ମୁଣ୍ଡ ବିନ୍ଧାଠୁ ଆରମ୍ଭ କରି ପେଟ ରୋଗ, ଝାଡ଼ା ରୋଗ, ଯାହା ବି କିଛି ରୋଗର ମଧ୍ୟ ସମସ୍ୟା ସମାଧାନ ପାଇଁ ଆମର ଏଠିର ଡକ୍ଟରମାନେ ମଧ୍ୟ ଆସୁଛନ୍ତି।
ଗୋପାଳପୁର ବେଳାଭୂମି ମହୋତ୍ସବର ଆଜି ହେଉଛି ତୃତୀୟ ରଜନୀ। ଆଜି ହ୍ୟୁମାନ ସାଗରଙ୍କ ସମେତ ପଲକ ଏବଂ ପଲସା ମ୍ୟୁଚୁଆଲ ଏଣ୍ଡ ଗ୍ରୁପ୍ ନିଜ ସଙ୍ଗୀତ ପରିବେଷଣ କରିବେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Bulletin ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଅନ୍ୟାନ୍ୟ ଖବର ଉପରେ। ବ୍ରେକ୍ ପରେ ସ୍ୱାଗତ। ସିମ୍ଫୋନି ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍। ଖ୍ରୀଷ୍ଟମାସର ମାହୋଲକୁ ଅଧିକ ଉତ୍ସାହିତ କରିବାକୁ କୁନି କୁନି ପିଲାମାନେ ଭଳି କି ଭଳି ଚରିତ୍ରର ଫ୍ୟାନ୍ସି ଡ୍ରେସ୍କୁ ପ୍ରଦର୍ଶନ କରିଥିଲେ। ଏଥିରେ କୃତି ପ୍ରତିଯୋଗୀଙ୍କୁ ଆୱାର୍ଡ ପ୍ରଦାନ କରାଯାଇଥିଲା।
ଖ୍ରୀଷ୍ଟମାସରେ ଅଭିନବ ଦୃଶ୍ୟ। ସାନ୍ତା କ୍ଲଜ୍ ବଦଳରେ ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ ଭଳି ଚରିତ୍ରରେ କୁନି କୁନି ପିଲା, କିଏ ଗୋଲାପ ଫୁଲ ତ ଆଉ କିଏ ଶକ୍ତି ସ୍ୱରୂପୀ ନାରୀ, ଆଉ କିଏ ଯଶୋଦା। ସିମ୍ଫୋନି ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ନୂଆବର୍ଷ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଲାଙ୍କୁ ଆକୃଷ୍ଟ କରିବାକୁ ଆୟୋଜିତ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ବହୁ କୁନି କୁନି ପିଲାମାନେ। ମଞ୍ଚରେ ନିଜ ନିଜ ପସନ୍ଦର ଚରିତ୍ରକୁ ନେଇ ବକ୍ତବ୍ୟ ରଖିଥିଲେ ପିଲାମାନେ।
ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ହେଉଛି। ମୁଁ ଝାନ୍ସୀ ରାଣୀ ଏଇଥିପାଇଁ ହେଇଛି କାହିଁକି ନା ଝାନ୍ସୀ ରାଣୀ ଆମକୁ ବଞ୍ଚେଇଥିଲେ ବ୍ରିଟିଶଙ୍କ ଠାରୁ, ସେଥିପାଇଁ ମୁଁ ଝାନ୍ସୀ ରାଣୀ ହେଇଛି।
मैं अनियन को रिप्रेजेंट कर रही हूँ एज वो बहुत लाइक वेरी कॉस्टली होता है, वो हर खाने में बहुत इंपॉर्टेंट होता है डालने के लिए और वो मतलब हम बहुत सारी डिशेस में से ऐड भी करते हैं, इसलिए मैं वही रिप्रेजेंट कर रही हूँ। लोगों को ये भी जानना चाहिए कि onion is also very important. अगर थीम क्रिसमस है तो आप हर वक्त सांता क्लॉस नहीं बनते।
ସେହିପରି ବଡ଼ଦିନରେ ଯେଭଳି ପ୍ରଭୁ ଯୀଶୁ ମାନବ ସମାଜକୁ ସତ୍ମାର୍ଗ ଦେଖାଇଥାନ୍ତି, ସେଭଳି ଏହି ଦିନରେ ଭାରତ ପାଇଁ ଅତୁଳନୀୟ ଅବଦାନ ଦେଇଥିବା ମହାନ ବ୍ୟକ୍ତିଙ୍କ ଚରିତ୍ରକୁ ପ୍ରତିପାଦିତ କରିଥିଲେ ଏହି କୁନି କୁନି ପିଲାମାନେ। ତେଣୁ ଫ୍ୟାନ୍ସି ଡ୍ରେସ୍ ଦ୍ୱାରା ପିଲାଙ୍କୁ ଅଧିକ ଜାଗ୍ରତ କରିବା ସହ ଦେଶ ପାଇଁ ଜୀବନ ଦେଇଥିବା ମହାନ ବ୍ୟକ୍ତିଙ୍କ ଅବଦାନର ଅବଗତି ସକାଶେ ଆୟୋଜିତ ହୋଇଥିଲା।
ମୁଁ ଚାହୁଁଥିଲି କି ଯେତିକି ଛୁଆ ପିଲା ଅଛନ୍ତି ଆମର ଭୁବନେଶ୍ୱର କଟକ ଏରିଆରେ, ଯେଉଁମାନେ ଆମ ମଲ୍କୁ ରେଗୁଲାରଲି ଆସୁଛନ୍ତି, ତାଙ୍କ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଥାଉ ଆଉ ତାଙ୍କର କ୍ରିଏଟିଭ୍ ସ୍କିଲ୍ସକୁ ଟିକେ ଆମେ ରେକଗ୍ନାଇଜ୍ କରିକି ଗୋଟେ ଆୱାର୍ଡ଼ ଦେଇକି ତାଙ୍କୁ ମୋଟିଭେଟ୍ କରିବା ଆଣ୍ଡ ଏମିତି ଇଭେଣ୍ଟସ୍ ଆମର ଆଗକୁ ଆହୁରି ବହୁତ ହେବ।
ଖ୍ରୀଷ୍ଟମାସର ମନୋରଞ୍ଜନ ସହ ସାନ୍ତା କ୍ଲଜର ଉପହାର ଏହି ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାକୁ ଅଧିକ ଉତ୍ସାହ ବଢ଼ାଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ସମ୍ବଲପୁରରେ ରାଜ୍ୟସ୍ତରୀୟ 23ତମ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରୀ ନାଟକ ପ୍ରତିଯୋଗିତା। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଏହାର ଆୟୋଜନ କରାଯାଇଥିଲା।
ଯୁବ ଉନ୍ନୟନ ତରଫରୁ 23ତମ ସମ୍ବଲପୁରୀ ନାଟକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଡିସେମ୍ବର 24ରୁ ଆରମ୍ଭ ହୋଇଥିବା ଏହି ସମ୍ବଲପୁରୀ ନାଟକ ପ୍ରତିଯୋଗିତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। 29ରେ ପ୍ରଦର୍ଶନୀ ନାଟକ ମଞ୍ଚସ୍ଥ ହେବା ସହ ପୁରସ୍କାର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ 3ଟି ସମ୍ବଲପୁରୀ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମୁଖ୍ୟ ଅତିଥି ଭାବେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ।
ଆଉ 23 ବର୍ଷ ଭିତରେ ଏ ଭିତରେ ସମ୍ବଲପୁରୀ ଭାଷା ନାଟକ ପ୍ରତିଯୋଗିତା ପ୍ରତ୍ୟେକ ଅଞ୍ଚଳରେ ହେବାକୁ ଆରମ୍ଭ କରିଛି। ଆଉ ବ୍ୟାପକ ଲେଖକ, ବ୍ୟାପକ କଳାକାର ଏଥିରେ ଅଂଶଗ୍ରହଣ କରୁଛନ୍ତି, ଦର୍ଶକ ସଂଖ୍ୟା ବି ବଢ଼ିଛି। ତ ଏଇଟା ଗୋଟେ ବହୁତ ଆନ୍ଦୋଳନ, ଗୋଟେ ଭାଷା ଆନ୍ଦୋଳନ ବି ଆଉ ନାଟ୍ୟ ଆନ୍ଦୋଳନ ବି।
1997ରେ ଆରମ୍ଭ ହୋଇଥିଲା ଏ ନାଟକ ପ୍ରତିଯୋଗିତା। ଆଉ ଗଲା 22 ବର୍ଷ ଭିତରେ ଏଇ ଆରଣ୍ୟକ ମଞ୍ଚରେ 540 ଉର୍ଦ୍ଧ୍ୱ ନାଟକ ମଞ୍ଚସ୍ଥ ହୋଇସାରିଛେ। ଆଉ ଏଇ ବର୍ଷ 28 ତାରିଖ ତକ ନାଟକ ଚାଲବା, ପ୍ରତ୍ୟେକ ଦିନ ତିନି ତିନିଟା ନାଟକ। 29 ତାରିଖ ଦିନ ପ୍ରଦର୍ଶନୀ ନାଟକ, ହିନ୍ଦୀ ନାଟକ ହେବା ସମ୍ବୋଧନ, ଯେନ୍ଟାକି ଜାମଶେଦପୁର ର କଳାକାରମାନେ ପରିବେଷଣ କରିବେ।
ସମ୍ବଲପୁର ସହ ବରଗଡ଼, ସୁନ୍ଦରଗଡ଼, ଭବାନୀପାଟଣା, ସୁବର୍ଣ୍ଣପୁର, ପଦ୍ମପୁର, ଝାରସୁଗୁଡ଼ା ଅଞ୍ଚଳର ଦଳମାନେ ଯୋଗଦେଇ ତାଙ୍କ ସମ୍ବଲପୁରୀ ନାଟକ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ପ୍ରତିଯୋଗିତାର ଆରମ୍ଭ ଦିନ 3ଟି ସମ୍ବଲପୁରୀ ନାଟକ ପରିବେଷଣ କରାଯାଇଥିଲା।
ମୋଟୋ ନେଇକରି ନାଟକ ପ୍ରତିଯୋଗିତା ଆମେ ଆରମ୍ଭ କରିଥିଲୁ 1997 ମସିହାତି। ଆମେ ଆମର ଲକ୍ଷ୍ୟକେ ପହଞ୍ଚି ପାରିଛୁ ବୋଲି ବିଶ୍ୱାସ କରସୁଁ। କଟକ ସୁନାବେଡ଼ାନୁ ବି ଆର୍ଟିଷ୍ଟ ଆସିକରି ନିଜ ଡ୍ରାମା ପରଫର୍ମ କରିଛନ୍ ଯେନ୍ତା ସମ୍ବଲପୁରୀ ଭାଷାରେ। ଆଉ ସମ୍ବଲପୁରୀ ଭାଷା ସଂସ୍କୃତିର ଲାଗି ଆମର କମିଟି ଯେନ୍ ତାର ଚେଷ୍ଟା ଯେନ୍ କରୁଛେ, ସେଇଟା ଚେଷ୍ଟାଟା ସବୁଦିନ ଲାଗି ଜାରି ରହିବା।
ଆମର ସମ୍ବଲପୁରୀ ଭାଷାକେ ନେଇକରି ସେମାନେ ଯେନ୍ ନାଟକ ଇଏ କରୁଛନ୍, ଦୂର ଦୂରାନ୍ତର ତକ ଯାଉଛେ, ସେଥିର୍ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଦଉଛେ। ଆଉ ବହୁତ ଏଇଟା ସ୍ୱାଗତ ଯୋଗ୍ୟ ଏ।
ଆସନ୍ତା ସମୟରେ ନାଟକ ମାଧ୍ୟମରେ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ଯୁବ ଉନ୍ନୟନ ଏକ ମାଇଲ ଖୁଣ୍ଟ ସ୍ଥାପନ କରିବ, ଏଥିରେ ସନ୍ଦେହ ନାହିଁ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଆସନ୍ତା ଜାନୁଆରୀରେ MBC TV ଆନୁକୂଲ୍ୟରେ ଆୟୋଜିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହାକୁ ବିଭିନ୍ନ ବର୍ଗର ଲୋକେ ସ୍ୱାଗତ କରିଛନ୍ତି। ତେବେ ଏନେଇ ଢେଙ୍କାନାଳରୁ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ସାରଳା ଦାସ ଯେଉଁ ସାହିତ୍ୟ ସଂସ୍କୃତି ପରମ୍ପରା ଉପରେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଥିପାଇଁ ଯାହା କିଛି କରାଯାଇପାରିବ ସେଥିପାଇଁ ସମସ୍ତଙ୍କର ଉଦ୍ୟମ ରହିବ। MBC ଯେତେବେଳେ ଏଇଟା ଗୋଟେ ପ୍ରଥମ ପଦକ୍ଷେପ ସ୍ୱରୂପ ଏଭଳି ଏକ ଆୱାରନେସ୍ ବା ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆଗ୍ରହ ରହିଛି, ଆମେ ତାକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମ ଭାଷା ପାଇଁ ଯେକୌଣସି ସ୍ତରକୁ ଆମେ ଯାଇପାରିବୁ।
MBC TV ପ୍ରଥମେ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଲୋପ ପାଉଥିବା ଶାରଳା ସାହିତ୍ୟ ମହାଭାରତ ଯେଉଁ ଲେଖିଛନ୍ତି, ସେ ଲୋପ ପାଇବା ଅବସ୍ଥାରେ ତାକୁ ସେ ପୁନରୁଦ୍ଧାର କରିକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଓଡ଼ିଶା ଭାଷା ସାହିତ୍ୟକୁ ପୁନର୍ଜୀବିତ କରିବା ପାଇଁ ଏବଂ ଲୋକଲୋଚନକୁ ଆଣିବା ପାଇଁ MBC ଟିଭିକୁ ଅଶେଷ ଧନ୍ୟବାଦ ଦେବି। ଏ କାର୍ଯ୍ୟକ୍ରମ ସହିତ ଆମେ ଅଛୁ, ରହିଛୁ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।